ଚଳିତ ସାଧାରଣ ନିର୍ବାଚନକୁ ଆଉ ମାତ୍ର 2 ଦିନ ଥିବାବେଳେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ପୁଣି କିଛି ବିଜେଡି କର୍ମୀଙ୍କ ହିଂସାତ୍ମକ ଆଚରଣ ହୋଇଥିବା ଧର୍ମଶାଳା ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଧର୍ମଶାଳା ଥାନା ଶଙ୍ଖାରିଡିହ ଅଞ୍ଚଳରେ ଦେବବ୍ରତ ପଣ୍ଡା ଗତ 27 ତାରିଖ ଦିନ ରାତି ପ୍ରାୟ 12ଟା ସମୟରେ ଜାରକାରୁ ନାଗପୋଲ ବାଟ ଦେଇ ଘରକୁ ଫେରୁଥିଲେ। ନୂଆଗାଁ ପାଖରେ କିଛି ଅଜଣା ଦୁର୍ବୃତ୍ତ, ଯାହାଙ୍କ ଛାତିରେ ବିଜେଡି ଷ୍ଟିକର ରହିଥିଲା, ସେମାନେ ସଂଘବଦ୍ଧ ହୋଇ ଦେବବ୍ରତଙ୍କ ମୋଟର ବାଇକ୍ ଛଡ଼ାଇ ଦେଇଥିଲେ, ଯେଉଁଥିପାଇଁ 28 ତାରିଖ ଦିନ ସକାଳୁ ଦେବବ୍ରତ ଧର୍ମଶାଳା ଥାନାରେ ଏତଲା ଦେଇଥିଲେ। ଅନୁରୂପ ଭାବରେ ଦେବବ୍ରତ ଆଜି ସକାଳେ ତାଙ୍କ ଶଙ୍ଖାରିଡିହ କାର୍ଯ୍ୟାଳୟରେ ବସିଥିବା ବେଳେ ତିନି ଜଣ ବ୍ୟକ୍ତି ଏକ କାର ଯୋଗେ ଆସି ତାଙ୍କୁ ଆକ୍ରମଣ କରି 42,000 କ୍ୟାସ୍ ନେଇଯାଇଥିବା ଦେବବ୍ରତ ଆଜି ଧର୍ମଶାଳା ଥାନାରେ ଅଭିଯୋଗ କରିଛନ୍ତି। ଆକ୍ରମଣ କରିଥିବା ବ୍ୟକ୍ତିଙ୍କ ନାଁ ନାଗୁଆ ସାମଲ ଓ ତାଙ୍କ ଘର ଭଦଙ୍ଗା ଗ୍ରାମରେ ବୋଲି ଦେବବ୍ରତ ଆମକୁ ସୂଚନା ଦେଇଛନ୍ତି। ସେ ନ୍ୟାୟ ପାଇବା ପାଇଁ ଗଣମାଧ୍ୟମର ସହଯୋଗ ଲୋଡ଼ିଛନ୍ତି ବୋଲି ଦେବବ୍ରତ ପ୍ରକାଶ କରିଛନ୍ତି।
ମୁଁ ଦେବବ୍ରତ ପଣ୍ଡା। ମୋ ଘର ଜାଲସୁଗା, ଗ୍ରାମ ଜାଲସୁଗା, ଥାନା ଧର୍ମଶାଳା, ପୋଷ୍ଟ ଧର୍ମଶାଳା। ଆଉ ମୁଁ ଶଙ୍ଖାଡିହରେ ଗୋଟେ ରଡ଼ ସିମେଣ୍ଟ ବେପାରୀ ଆଉ ମୋର କିଛି ଗାଡ଼ି ବ୍ୟବସାୟ ମୋର। ଆଜି ଥାନାକୁ ଆସିବାର କାରଣ ହେଉଛି, ମୁଁ 27/5/2024 ମସିହାରେ ରାତି 11 ବା ସରି 12 ଘଟିକା ଟାଇମ୍ ଭିତରୁ, 11ରୁ 12 ଘଟିକା ଟାଇମ୍ରୁ ଭିତରେ ମୋର କ'ଣ କଲେ ନା, ମୁଁ ଜାରକାରୁ ଘରକୁ ଫେରୁଥିଲି। ଜାରକାରୁ ଘରକୁ ଫେରିବା ନୂଆ ଗାଁ ସ୍ଥିତ ITI college ଆଗରେ ମୋର ଗାଡ଼ିଟିକୁ କିଛି ବିଜେଡ଼ି ସମର୍ଥକ, ଯେଉଁମାନେ କି ତାଙ୍କର ଛୋଟ ଛୋଟ ମୋର ହଣ୍ଟର 350 ସିସି, ଗାଡ଼ି ନମ୍ବର ହେଉଛି OD 05 BH 1512। ମୁଁ ସେଇପଟେ ଯାଉଥିଲି, ଯେଉଁଠିକି ସେ କଲେଜ ଆଗରେ କିଛି ବିଜେଡ଼ି ଅଫିସ୍ ଅଛି, ଯେଉଁଠିକି ବିଜେଡ଼ି ସମର୍ଥକମାନେ ତାଙ୍କ ବ୍ୟାଚ୍ ଲାଗିଛି, ଛୋଟ ଛୋଟ ବ୍ୟାଚ୍ ଲାଗିଛି ପକେଟରେ। ସେମାନେ ବିଜେଡ଼ି ସମର୍ଥକମାନେ 20 ଜଣ ମୋ ଗାଡ଼ି ଅଟକେଇ ମୋ ଗାଡ଼ିଟିକୁ ନେଇଗଲେ। ନେଇଗଲା ପରେ ମୁଁ 28 ତାରିଖ ଦିନ ସକାଳୁ ମୋ ଧର୍ମପତ୍ନୀଙ୍କୁ ଧରି ମୁଁ ଆଇଆଇସିଙ୍କ ପାଖକୁ ଆସିଥିଲି। ଆପଣଙ୍କୁ ମୁଁ ଅବଗତ ବି ଫଟୋ ଦ୍ୱାରା କରେଇଛି ଯେ ଏଫଆଇଆର୍ କପିଟା ଯେଉଁଟା 28 ତାରିଖ ଦିନ ମୁଁ ଦେଇଛି, ଏପର୍ଯ୍ୟନ୍ତ ସେମାନେ ଏଫଆଇଆର୍ ପ୍ରଶାସନ ନେଉନି। ତାପରେ ଆଜି 29 ତାରିଖ ଦିନ, 29 ତାରିଖ ଦିନ ଅସୁବିଧା କ'ଣ ହେଇଛି ନା, ମୋ ଘରକୁ କିଛି ଦୁର୍ବୃତ୍ତ, ମୁଁ ତାଙ୍କ ନାଁ ଜାଣିଛି, ତିନି ଜଣ ଦୁର୍ବୃତ୍ତ ଆସିଥିଲେ। ମୁଁ ତାଙ୍କ ତିନି ଯୋଗେଶ ପ୍ରସାଦ ସାମଲ, ତାଙ୍କ ବାପା ହେଉଛନ୍ତି ଏକ୍ସ ପ୍ରିନ୍ସିପାଲ ହେଉଛନ୍ତି ଚଣ୍ଡିଖୋଲ କଲେଜର, ଆଉ ତାଙ୍କ ପୁଅ 45 ନମ୍ବରରେ ସେ ଆସିଥିଲେ। ମୋ ପାଖରେ ନମ୍ବର ବି ତାଙ୍କର। ସିଏ ମୋତେ ଦୀର୍ଘ 9 ଘଟିକା 48 ମିନିଟ୍ ଟାଇମ୍ରୁ ମୋ ମୋବାଇଲ ଆଜି ମୋତେ ଥ୍ରେଟନିଂ ଦେଇ ଚାଲିଛନ୍ତି। ମୋ ପାଖରେ କଲ୍ ରେକର୍ଡ଼ିଂ ଅଛି। ମୁଁ ଆପଣଙ୍କୁ ମାରଣାତ୍ମକ, ସିଏ ତ ଥ୍ରେଟନିଂଟା ତ ଦେଲେ ମାରିବା ପାଇଁ, ମୋ ପରିବାରକୁ ରଖେଇଦେବେନି ଚଣ୍ଡିଖୋଲରେ, ଜାରକାରେ, ଯେହେତୁ ମୋର ଚଣ୍ଡିଖୋଲରେ ଘର, ଜାରକାରେ ଘର, ମୋତେ ରଖେଇ ଦେବେନି, ମୋତେ ମାରଣାତ୍ମକ ଆକ୍ରମଣ କରିବେ, ଯେହେତୁ ସେ ବିଜେଡ଼ି ସମର୍ଥକ ନା। ତେଣୁ କରିକି ସିଏ ମୋତେ କ'ଣ କଲେ ନା, ମୁଁ ଯେତେବେଳେ ଫୋନ୍ ଲାଖୁ ଲଷ୍ଟ ମୁଁ ନ ଉଠେଇଲି, ସିଏ ମୋ ଅଫିସକୁ ଡାଇରେକ୍ଟ ଆସିଲେ। ତିନି ଜଣ ଆସିଲେ। ମୁଁ ବସିଥିବା ସମୟରେ ମୋ କ୍ୟାସ୍ ବକ୍ସରୁ 42,000 ଟଙ୍କା, ମୋ ବେକରୁ ସୁନା ଚେନ୍ଟିକୁ ଛଡ଼େଇ ନେଇଗଲେ ଏବଂ ଜଣେ ଜଣେ ତିନି ଜଣଙ୍କ ଭିତରୁ ଜଣେ ବନ୍ଧୁକ ଧରିକି ଆଉ ଜଣେ ଖଣ୍ଡା ଧରିକି ମୋତେ ମାରଣାତ୍ମକ ଭଳିଆ ଆକ୍ରମଣ କରିବାକୁ ଚେଷ୍ଟା କଲେ। ମୁଁ ତାଙ୍କୁ ମୁଣ୍ଡିଆ ମାରି ମୁଁ କହିଲି, ଭାଇ, ମୋର ଭୁଲ ହେଇଯାଇଛି, ଆପଣ ପଳାନ୍ତୁ, ଯାହା ହେଇଛି ମୋର ଭୁଲ ହେଇଯାଇଛି। ମୁଁ ଯେହେତୁ ମୁଁ ମୋ ଦଳକୁ ସମର୍ଥନ ଦେଉଛି ବୋଲି ମୋତେ ସେ ମାରିବାକୁ ଚେଷ୍ଟା କରୁଛନ୍ତି, ତେଣୁକରି ମୋତେ ସିଏ ମୋ ପଇସା ବି ନେଇଗଲେ 42,000 ଟଙ୍କା, ମୋତେ ଇଏ କଲେ, ଆଉ ମୋ ପରିବାର ପ୍ରତି ବହୁତ ବିପଦ ଅଛି। ତେଣୁକରି ମୋ ବିପଦ ପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଧର୍ମଶାଳାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି ଯେ ମୋ ପ୍ରଶାସନ ମୋ ପରିବାରକୁ ବଞ୍ଚେଇ ଦିଅନ୍ତୁ।
ଯାଜପୁରରୁ ରାଶିଲକ ମହାନ୍ତିଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।